କହିବେ, ପ୍ରତିଶ୍ରୁତି ଦେବେ ଏବଂ ଆମ ଅଞ୍ଚଳରେ ଯେ ଡେଭଲପମେଣ୍ଟ କରିବା ପାଇଁ ଆମକୁ କଥା ଦେବେ, ଆମେ ତାକୁ ନିଶ୍ଚୟ ତାକୁ ସହଯୋଗ କରିବା ପାଇଁ ଆଗେଇ ଆସିବୁ।
ସାଧାରଣତଃ ଯୁବକମାନଙ୍କ ଭୋଟର ଭୂମିକା ଅଧିକ ଭୂମିକା ଗ୍ରହଣ କରିଥାଏ। କ'ଣ କହିବେ, ସେ ଯୁବକମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଶଙ୍ଖଶିଲା ବିକାଶ ମଞ୍ଚର 300 ପରିବାର ତାଙ୍କ ସହିତ ଅଛି, ଏକଥା ସମସ୍ତେ ବି ଜାଣିଛନ୍ତି। ବିନା ପଇସାରେ, ବିନା ସ୍ୱାର୍ଥରେ ଆମେ ଲଢ଼ିଛୁ। 300 ପରିବାରର ଗୋଟିଏ କଥା, ପାଖାପାଖି ଏଇ ଅଞ୍ଚଳର ଏଇ ଯୁବକମାନଙ୍କର ଯେମିତି ସମସ୍ୟା ସମାଧାନ ହୁଏ, ସେଇ ଉପରେ ଯିଏ ବି ଆମକୁ ସହଯୋଗର ବାର୍ତ୍ତା ଦେବେ, ତାଙ୍କ ସହିତ ଆମେ ନିହାତି ରହିବା ପାଇଁ ଚେଷ୍ଟା କରିବୁ। ଯେ ଆମେ ନିଜ ସ୍ୱାଭିମାନ ସହିତ କେବେ ସାଲିସ କରିବା ନାହିଁ। ଆମ ନିଜ ସ୍ୱାଭିମାନକୁ କେବେ ବି ଆମେ ଆଞ୍ଚ ଆସିବାକୁ ଦେବାକୁ କେବେ ବି ଦେବା ନାହିଁ। ଆମ ସ୍ୱାଭିମାନ ପାଇଁ ଲଢ଼େଇ କରିବା, ଆମ ମାଟି ପାଇଁ ଲଢ଼େଇ କରିବା, ସେଇ ଉଦ୍ଦେଶ୍ୟରେ ଶଙ୍ଖଶିଲା ବିକାଶ ମଞ୍ଚ।
କ'ଣ ମୁଦ୍ଦା ରହିଛି ଆପଣଙ୍କର ଏଇ ନିର୍ବାଚନରେ? କେଉଁ ମୁଦ୍ଦାକୁ ନେଇକି ଆପଣ କାହାକୁ ସମର୍ଥନ କରିବେ?
ଶଙ୍ଖଶିଲା ବିକାଶ ମଞ୍ଚ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ଯିଏ ଶଙ୍ଖଶିଲା ମାଟି ପାଇଁ, ଯିଏ ଆମ ଏଇ ଅଞ୍ଚଳ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତି ଆମକୁ ଦେବେ, ଯିଏ ଆମ ପାଇଁ ସବୁବେଳେ ସାଥ ରହିବା ପାଇଁ ପ୍ରତିଶ୍ରୁତି ଦେବେ ଏବଂ ଶଙ୍ଖଶିଲାରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେମିତି ଗୋଟେ ମେଡ଼ିକାଲ ହେଇପାରୁନି ଆଜି ପର୍ଯ୍ୟନ୍ତ, ବହୁତ ଦିନ ଗଲା ପରେ କିଛି ବି ହେଲେ ଆମକୁ ଯାଜପୁର ରୋଡ଼ ଉପରେ ନିର୍ଭର ରହିବାକୁ ପଡ଼ୁଛି। ଏପର୍ଯ୍ୟନ୍ତ ଆମର କୌଣସି ଡିସିସନ୍ ଆମେ ନେଇନାହୁଁ, କିନ୍ତୁ ଆଗାମୀ ଦିନରେ ଆମେ ନିଶ୍ଚୟ ଏହାର ଡିସିସନ୍ ନେବୁ ଏବଂ ପରବର୍ତ୍ତୀ କାର୍ଯ୍ୟକର୍ତ୍ତା ମିଟିଂରେ ଆମେ ଏହାକୁ ସୁଚାରୁ ରୂପେ ଜଣେଇବୁ।
ଧନ୍ୟବାଦ।
ତେବେ ଶଙ୍ଖଚିଲା ବିକାଶ ମଞ୍ଚର ମିଟିଂ ଶେଷରେ ଆମର ଖାଦ୍ୟପେୟର ବନ୍ଦୋବସ୍ତ ହେଇଥିଲା। ଆମେ ସମସ୍ତେ ସାଙ୍ଗ ହେଇକି ଖାଇଲୁ। ଅବଶିଷ୍ଟ ବଳକା ଖାଦ୍ୟକୁ ଯାଜପୁର ରୋଡ଼ ରେଲୱେ ଷ୍ଟେସନ ଆଉ ଫୁଟପାଥରେ ଶୋଉଥିବା ଭୋକିଲା ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟିଥିଲୁ।
ଭାଇ, ବାହାରେ ଖାଦ୍ୟ ଦିଆହେଇଛି, ଯାଉନ ଖାଇବ। ହଁ, ଯିବ ନା?
ଉପରେ କିଛି ଶୋଇଥିବେ ନା, ଶୋଇଥିବେ ନା ଉପରେ?
ତାଙ୍କୁ କହିଦେ ବାହାରକୁ ଯିବାକୁ।
ବାହାରୁ କାହିଁ, ସେଇଠି ଥାଆନ୍ତୁ, ଏକାଥରେ ଡାକି ଆଣିବା, ଏଇ କରେଟେ ନେଇ ପଳେଇବା।
ତୁମେ ଗୋଟେ କାମ କର, ବାହାରକୁ ପଳା, ବାହାରେ ଦିଆହେଉଛି, ଟିକେଟ୍ କାଉଣ୍ଟର ପାଖରେ ଦିଆହେଉଛି ବାହାରେ, ସେଇଠି ପଳା।
ନହେଲେ ସେଇଠି ଥାଆନ୍ତୁ, ଆମେ ଖାଲି ଡାକି ଦେଇ ପଳେଇ ଆସିବା।
ହୁଁ।
ଏଇଠି ଥାଆନ୍ତୁ।
ଆଉ କିଏ ତଳେ ଅଛନ୍ତି କି? ଆସ। ଏଇପଟରେ ଆସ। ହୁଁ, ହଁ, ଡାକୁନ, ଡାକ।
ଦାଦା, ସେଇଠି ପଳାନ୍ତୁ, ସେଇଠି ପଳାନ୍ତୁ, ସେଇଠି ବସିକି ଖାଇବେ। ହଉ, ତମେ ମୋତେ ଥକିଲ, ମୁଁ।
ହ୍ୟାଲୋ, ଏ ମୁଁ ଯାଜପୁର ରୋଡ଼ର।
ମାନେ ମୁଁ ଏଇଟା କରିଛ ପଛ ତ ମୁଁ କାଟି।